ହାଇ ସାଙ୍ଗମାନେ, ଏବେ ତ ମୁଁ ବ୍ରହ୍ମପୁରରେ ଅଛି ଆଉ କିଛି ଦିନ ଅଫିସ୍ କାମ ପାଇଁ ଆସିଛି। ତ ଆଜି ସଣ୍ଡେ ଛୁଟି, ଆଉ ପାଖାପାଖି କ'ଣ ଲୋକେସନ୍ ଅଛି? ତ ପାଖାପାଖି ତାରାତାରିଣୀ ଅଛି ମନ୍ଦିର। ମୁଁ କେବେ ଯାଇନି ଆଉ ଫାର୍ଷ୍ଟ ଟାଇମ୍ ଆଉ ଯିବି, ଯାଉଛି ଆଜି ବୁଲିକି ଆସିବି ତାରାତାରିଣୀ ମନ୍ଦିର କେମିତି। ସେଥିପାଇଁ ବାଇକ୍ରେ ଆମେ ସାଗର ଭାଇ ଆଉ ମୁଁ ଯାଉଛୁ, ତ ସେଠୁ ବୁଲିକି ଆସିବୁ କେମିତି ମନ୍ଦିର।
ତାରାତାରିଣୀ ମନ୍ଦିର ଏଇଠୁ ଆଉ 22 କିଲୋମିଟର, ତ ଏଇ ରାସ୍ତାରେ ସିଧା ଯିବୁ। ଏଠି ବହୁ ଜାଗାରେ ହନୁମାନ ମନ୍ଦିର ଦେଖିବାକୁ ମିଳୁଛି। ଆଉ ହନୁମାନ ମନ୍ଦିର ଏମିତି ଆଗରେ ବହୁତ ବଡ଼ ହନୁମାନ ମୂର୍ତ୍ତି ଥାନ୍ତି ଏମିତି। ଆଉ ସକାଳୁ ସକାଳୁ ବର୍ଷା ହେଉଛି। ବର୍ଷା ଗୋଟେ ଜାଗାରେ ହେଉଛି, ଗୋଟେ ଜାଗାରେ ହେଉନି।
इस समय देख सकते हैं, आगे आगे बारिश है और पीछे पीछे हमें।
ରାସ୍ତାରେ ଆମେ ପୁରା 4-5 ଜାଗା ରହିଗଲାଣି, କାରଣ ବର୍ଷା ଗୋଟେ ଜାଗାରେ ହେଉଛି, ଗୋଟେ ଜାଗା ହେଉନି। ଟିକେ ଆଗେ ହେଉଛି, ପୁଣି ଟିକେ ଛାଡ଼ି ଯାଉଛି। ଏମିତି କେତେ ଜାଗାରେ ଆମେ ରହି ରହି ଚାଲିଲାଣି। ଟିକେ ଓଦା ହେଉଛି, ଟିକେ ଯାଉଛୁ, ଏମିତି ଚାଲିଛି। ଟିକେ ମାନେ ଗୋଟେ ମିନିଟ୍ ରହିଲା ବେଳକୁ ପୁଣି ବର୍ଷା ଛାଡ଼ି ଯାଉଛି, ପୁଣି ସେଇଠୁ ଯାଉଛି, ପୁଣି ଏ ବର୍ଷା ଛାଡ଼ିଗଲା, ପୁଣି ଚାଲେ। ବର୍ଷା ଛାଡ଼ିଗଲା, ଏବେ ପୁଣି ଚାଲିଲି। ଲୋକ ରହୁଛନ୍ତି, ପୁଣି ଟିକେ ପୁଣି ଟିକେ ଯାଉଛନ୍ତି।
माँ तारिणी एंट्री, जय हो।
ପୁରା ଆଜି ମଜା ଆସିଗଲାଣି। ମାନେ ଗୋଟେ ଜାଗାରେ ବର୍ଷା ହେଉଛି, ଗୋଟେ ଜାଗାରେ ବର୍ଷା ହେଉନି। ସେଟା ତ ଦେଖିଥିଲି। ଏଇଟା ଦେଖନ୍ତୁ, ପୁରା ମେନ୍ ରୋଡ଼ ଯେଉଁଠି ତାରାତାରିଣୀ ସେଠି ଯାଉଛି, ସେଠି ବର୍ଷା ହେଉଛି, କିନ୍ତୁ ଏପଟକୁ ମନ୍ଦିର ପଟକୁ ଆଇଲା ବେଳକୁ ରୋଡ଼ ସେଠି ବର୍ଷା ହେଉନି। ଏମିତି ଖଣ୍ଡେ ଜାଗାରେ ବର୍ଷା। ଏଠି ତ ଖରା ହେଉଛି, ସେଠି ଓଦା ହେଇକି ଆମେ ଆସିଛୁ, ଏଠି ଖରା ହେଉଛି। ପୁରା ମଜା ଆସିଲା ଆଜି। ଅଧେ ଜାଗାରେ ଓଦା। ଏବେ ମନ୍ଦିର ଆଡ଼ିକି। ଏଇଠୁ 5-6 କିଲୋମିଟର ଦେଖାଉଛି ମନ୍ଦିର। ଉପରେ ମନ୍ଦିର, କିନ୍ତୁ ରୋଡ଼ ବୁଲି ବୁଲିକି ଯାଇଛି ଉପରକୁ। ମନ୍ଦିର ଏଇଠି ଉପରୁ ଦେଖାଯାଉଛି ରାସ୍ତାରୁ, କିନ୍ତୁ ମନ୍ଦିର ବହୁତ ଦୂର ଅଛି। ଏଠି ପାହାଡ଼ ସିନା ପାଖରେ ଦେଖାଯାଉଛି, କିନ୍ତୁ ବୁଲି ବୁଲିକିରି ଜିଗଜାଗ ଜିଗଜାଗ ରୋଡ଼ ଏମିତି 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 ହେଇକି ଅଛି। ଆମେ ମ୍ୟାପ୍ ଦେଖୁଥିଲୁ, ତ ଆମେ ଆସିନୁ, ମ୍ୟାପ୍ ହିଁ ଦେଖି ଯାଉଛି। ଏଇଠୁ ଆମେ ତଳକୁ ଉପରକୁ ଉଠିଯିବା ଏମିତି ଲାଗୁଛି। ମାନେ ପାଖ ଦେଖାଯାଉଛି, କିନ୍ତୁ ରାସ୍ତାଟା ପୁରା ସେପଟେ ବୁଲିକି ଅଛି, ବହୁତ ବାଟ ବୁଲିକି ଯିବାକୁ। 6 କିଲୋମିଟର ଦେଖାଉଛି, ମାନେ ଏଇଠି ପାଖରେ ଦେଖାଯାଉଛି, ଜଷ୍ଟ ପୁରା ପାଖରେ ଦେଖାଯାଉଛି, କିନ୍ତୁ ଦୂରରେ ଅଛି। ଫାଇନାଲି ଆମେ ମନ୍ଦିର ପାଖାପାଖି ପଳେଇ ଆସିଲାଣୁ। ଏଠୁ ମନ୍ଦିର ଦେଖାଯାଉଛି। ଏଇଟା ରୋଡ଼ ଦେଖନ୍ତୁ, ଆମେ ଯେଉଁ ରୋଡ଼ରେ ଯାଉଛୁ ଏଠୁ ମନ୍ଦିର ଏଇଠି ଦେଖାଯାଉଛି, ପାହାଡ଼ ଏଇଠି। କିନ୍ତୁ ଏଇଠି ପାଖରେ ଦେଖାଯାଉଛି, ଯେତେ ପାଖରେ ଯେମିତି ଚାଲି ଚାଲିକି ପଳେଇ ହେବ, କିନ୍ତୁ ରାସ୍ତା ଏବାଟେ ନାହିଁ। ରାସ୍ତା ଏଇଠୁ 4-5 କିଲୋମିଟର ଦେଖାଉଛି। ରାସ୍ତା ଏମିତି ବୁଲି ବୁଲି ଜିଗଜାଗ ଜିଗଜାଗ ଲାଇନ୍ ହେଇକି ଉପରକୁ ଯାଇଛି। ତ ସେ ବାଟ ଆମେ ଯିବୁ। ଏଠି ଦେଖାଯାଉଛି ଆମ ମନ୍ଦିର, ଏଇଠୁ ଲାଗୁଛି ଯେମିତି ପୁରା ପାଖ।
ମନ୍ଦିର ପାଖକୁ ଏଠି ଭୋଗ ରାଗ, ଏଠି ଦୀପ ଏଇଠୁ ନେଇକି ଆପଣ ଉପରକୁ ଯାଇପାରିବେ। ତ ଏଇଠୁ ନେଇକି ଯିବାରି। ଆଉ ଏଠି ଭୋଗ ଦେଖନ୍ତୁ, ଏମିତି ଛୋଟ ବ୍ୟାଗ୍ରେ ଦେଉଛନ୍ତି, ତ ଆରାମସେ ଆପଣ ନେଇକି ଯିବେ। କିନ୍ତୁ ବ୍ୟାଗ୍ ନ ନେଲେ ମାଙ୍କଡ଼ ଉପଦ୍ରବ ଅଧିକ, ତ ବ୍ୟାଗ୍ ନେଇକି ଯିବାକୁ ପଡ଼ିବ। ତ ଏଇଠୁ ଉପରୁ ମନ୍ଦିର ଯାଉଛି, ଏଇଟା ସିଢ଼ି ବାଟ ରାସ୍ତା।
ଯାଉ ଆମେ ବହୁ ବର୍ଷା ଝଡ଼ ଝଞ୍ଜା ବତାସ ପାରି କରିକି ଆସି ମନ୍ଦିର ପାଖରେ ପହଞ୍ଚିଲାଣି। ଏଠୁ ମନ୍ଦିରକୁ ଆମେ ବାଇକ୍ରେ ଆସିଛୁ, କିନ୍ତୁ ବାଇକ୍ ଉପରକୁ ଯାଉନାହିଁ। ଏଠୁ ବାଇକ୍ ରଖିଦେଉଛନ୍ତି। ଗୋଟେ ବସ୍ ଯାଉଛି, ବସ୍ ପାଇଁ ପଚାରୁଥିଲି, 40 ଟଙ୍କା ନେଉଛନ୍ତି ଯିବା ଆସିବା ପାଇଁ। ଆପଣ ଯଦି ବାଇକ୍ରେ ଆସୁଛନ୍ତି, ବାଇକ୍ ଏଠି ରଖିବାକୁ ପଡ଼ିବ। ଆଉ ଯଦି ଯିବା କଥା ତାହେଲେ ବସ୍ରେ ଯାଇପାରିବେ। ଆମେ କିନ୍ତୁ ସିଡ଼ିରେ ଯିବୁ, କାରଣ ଏତେ ପାଖରେ ତ ଦେଖାଯାଉଛି। ସିଡ଼ିରେ ଗଲାଟା ଗୋଟେ ମଜା ଆସିବ। अरे चल रहे हैं ऊपर जाके मंदिर के पास से निकलेंगे ना। ସିଡ଼ି ଷ୍ଟାର୍ଟ ହେଇଗଲା, ଏବେ ଉପରକୁ ଚାଲିବା। ଦେଖନ୍ତୁ, ସିଡ଼ି ପୁରା ବଢ଼ିଆ ମାର୍କେ ବଢ଼ିଆ ଭ୍ୟୁ ଅଛି ଏଠି। ଯିବ ପୁରା ମସ୍ତ ଲାଗିବ ଦେଖି। ଚାଲିବା, ଦେଖିବା କେମିତି ଲାଗୁଛି। 1000 ପାଖାପାଖି ସିଡ଼ି ଅଛି କହୁଛନ୍ତି, ଦେଖାଯାଉ। ବ୍ୟାଣ୍ଡ ବାଜିଯିବ 1000 ସିଡ଼ି ଚାଲିଲା ବେଳକୁ। चलो, मंकी है यहाँ पे बहुत, इससे संभाल के, बैग तुम्हारे पास है, संभाल के रख लेना।
हमारे आदित्य भाई सीढ़ियाँ चढ़ते हुए माता के चरणों में।
କ'ଣ ଥକିଗଲାଣି? ହଁ, ତମର ଅଡ ଅଛି, ଉଠି ଚାଲ, ମାଡ଼ି ଚାଲ। କ'ଣ ଏମିତି ହଉଛ? ଆଉ ଯାଇହଉନି, ଅଧାଟେ ବସି ପରିଲେଣି। ଟିକେ ବସିକି ରେଷ୍ଟ ନେଇକି। ସାଗର ଭାଇ ସେଠି ଅଛନ୍ତି। ମାଉସୀ, କୋଉଠି ଆଇଛ? ଏଇ ପାଖ ଗାଁ?
ଏଇ ଜାଗାଟା ଏଇଠି ଏକା ହେଇଛି।
ଏଇଠି ହେଇଥିଲା, ପଳେଇ ଆସିଲା ଏଠି ବୁଲିବାକୁ।
ହଁ, ଭୋଜି ଖାଇ ଆଇଛୁ ତ।
ଆଚ୍ଛା।
ଚାଲ ଆଇଛୁ, ତାରିଣୀଙ୍କ ପାଖରେ ଦର୍ଶନ କରିବା, ମା ପାଖରେ ଆସିବା।
ଆଚ୍ଛା।
ଆଉ ଏତିକି ଷ୍ଟେପ୍ ଅଛି, ଏତିକି ଷ୍ଟେପ୍ ହେଲେ ମନ୍ଦିର ଆସିବ ଭାରି। ଯାହା ପୁରା ପାଖାପାଖି ଆସିଲାଣି ଭାରି।
ପହଞ୍ଚୁ ପହଞ୍ଚୁ ତ ମନ୍ଦିର ବନ୍ଦ ହେଇଗଲା ମୁଁ କହୁଥିଲି। ଆଉ ଯାହା ହଉ, ଆମେ ମନ୍ଦିର ଦେଖି ସାରିଲା ପରେ ସାଙ୍ଗେ ସାଙ୍ଗେ ପଳେଇଥାନ୍ତୁ, କିନ୍ତୁ ଯାହା ହଉ ମନ୍ଦିର ବନ୍ଦ ଅଛି ବୋଲି ଆମେ ଏତେ ସମୟ ଆ ଉପରେ ରହିଲୁ। 12:30ରୁ ବର୍ତ୍ତମାନ 1:30 ହେଲାଣି, ଆହୁରି ଅଧଘଣ୍ଟା ଅଛି। 2ଟାରେ ମନ୍ଦିର ଖୋଲା ହେବ। ଆପଣ ଯେତେବେଳେ ଆସୁଛନ୍ତି ତାପରେ ମନ୍ଦିର ତ ଦେଖନ୍ତୁ, 12:30ରୁ 2ଟା ପହର ରହୁଛି। ଆଉ ସେଇ ଟାଇମ୍ ଭିତରେ ଆସନ୍ତୁ, ନହେଲେ 2ଟା ପରେ ଦର୍ଶନ କରିପାରିବେ। ତଳୁ ଆସୁଥିଲେ, ଏଇଠି ରୋଡ଼ ଏଇଠି ଅଛି। ଆଉ ଏଇଠି ଉପରେ ରହିଲେ ଗରମ ଲାଗୁଛି, କିନ୍ତୁ ଏଇ ସାଇଡ଼୍ରେ ଆସିଲେ ପୁରା ଜଷ୍ଟ ଏଇ ପାଖରେ ଗରମ ଲାଗୁଛି। ଏପଟ ସାଇଡ଼୍ଟା ଦେଖନ୍ତୁ, ପୁରା ଏପଟ ସାଇଡ଼୍ ଗରମ ଲାଗୁଛି, କିନ୍ତୁ ଜଷ୍ଟ ଏଇ ଯେତେବେଳେ ପାଖକୁ ଏଇଠି ଠିଆ ହେଲେ ମାନେ ପବନଟା ଆସୁଛି ଆଉ ଏଇଠି ପୁରା ମାଡ଼ ହେଇକି ଉପରକୁ କଟୁଛି। ଆଉ ଏଠି ଏତେ ଥଣ୍ଡା, ଏଠି ମାନେ ଶୀତ ହେଉଛି। ଆଉ ଏପଟ ସାଇଡ଼୍ରେ ପୁରା ଗରମ ଲାଗୁଛି ମନ୍ଦିର ସାଇଡ଼୍ରେ, କିନ୍ତୁ ଏଇଠି ଏତେ ପବନଟା ଆସୁଛି, ପୁରା କୁଲ୍। ମାନେ ଏଠି ପବନ କିଛି ସେତେ ଲାଗୁନି, ଏଠି ଗରମ ଲାଗୁଛି, କିନ୍ତୁ ଜଷ୍ଟ ଏଇଠି ଆସିଲା ବେଳକୁ ଏତେ ପବନ ହେଉଛି, ସେଟା ପୁରା ଅଲଗା ପ୍ରକାର ଲାଗୁଛି। ଏଠି ପୁରା ଅଲଗା ପ୍ରକାର ଗୋଟେ ଭିଉ ଅଛି। ଦେଖନ୍ତୁ, ଉପରୁ ଖରା ଆସିଛି ଆଉ ବାଦଲ, ଧଳା ବାଦଲ ଏଠି ଯେ ଛାଇ ପକେଇ ଦଉଛି। ମାନେ ଦେଖନ୍ତୁ, ଏଠି ଯୋଉ ଛୋଟ ଏଠି କଳା, ଏଠି ଟିକେ ଅଛି, ଏଠି ଟିକେ କଳା ଅଛି। ମାନେ ଦେଖଉଛି ଏଠି କେମିତି ଛାଇ ଅଛି, ଏଠି ବି ଛାଇ ଅଛି। ମାନେ ଖାଲି ଆଖିରେ ପୁରା ବଢିଆ ଭାବେ ଦେଖାଯାଉଛି ଏଠି।
खाली ऊपर से देखने को।
ହଁ, ମାନେ ବାଦଲର ଛାଇ ମୁଁ କେବେ ଦେଖିନଥିଲି। ଆଉ ହ୍ୱାଇଟ୍ ବାଦଲର ଛାଇ ଆସିଛି, ଖରାଟା ପୁରା ବହୁତ ଜୋର ହେଉଛି। ଦେଖନ୍ତୁ, ପୁରା କଳା ଛାଇ, ଏତେ କଳା ଛାଇ, କିନ୍ତୁ ଏଠି ଦେଖ ଧଳା, ଏଠି ଧଳା ପୁରା, ମାନେ ଖରା ନାହିଁ, କିନ୍ତୁ ସେଠି ଯୋଉ ଛାଇଟା ପଡୁଛି ଦେଖାଯାଉଛି, ପୁରା ଅଲଗା ପ୍ରକାର ବି ଏଠି ଅଛି।
देखो कैसे आ रहा है।
ଗେଟ୍ ଖୋଲା ହେଲା 1:30ରେ। ଆମେ ଧଡ଼ପଡ଼ିକି ପଳେଇ ଆସିଲୁ। ଆମେ କହିଲୁ ଯାହା ହଉ ମନ୍ଦିର ଦର୍ଶନ ହେବ, କିନ୍ତୁ 2ଟାରେ ଦର୍ଶନ ଆରମ୍ଭ ହେବ। ଏଇ 1:30ରେ ଏଥିପାଇଁ ଖୋଲି ଦେଇଛି, ପ୍ରସାଦ ବନିଯାଇଛି। ଆଉ ଯିଏ ପ୍ରସାଦ ଖାଇବା କଥା ତ ଏଠୁ ଟିକେଟ୍ କରିବେ, ପ୍ଲେଟ୍ ନେଉଛନ୍ତି ସେଠି ମଝିରେ, ଏଠି ପ୍ଲେଟ୍ ଦେଉଛନ୍ତି। ତ ପ୍ଲେଟ୍ ନେଲା ପରେ ଏଠି ସେଠି ଲାଇନ୍ ଠିଆ ହେଇଗଲେ ସେ ଆଗରେ ପ୍ରସାଦ ବାଢ଼ିକି ଦେବେ, ଆପଣ ସେଇଠି ଖାଇପାରିବେ। 2ଟାରେ ଦର୍ଶନ ହେବ, ତ ଆଗେ ଆମେ ପ୍ରସାଦ ଖାଇଦେବୁ, ତାପରେ ଦର୍ଶନ କରିବୁ। କାରଣ 2ଟା ଯାଏଁ କହୁଛନ୍ତି, 2ଟା ଯାଏଁ, 2ଟା ପ୍ରସାଦ ରହିବ ନା ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଆଉ ତ ଆମେ ଦେଖିଲୁ ଆସିଛୁ ମାନେ ପ୍ରସାଦ ନିହାତି ଟିକେ ଖାଇଦେବା। ଆଉ ସେଥିପାଇଁ ଆମେ ପ୍ଲେଟ୍ ନେଇଯାଉଛୁ। ଆଉ ପ୍ରସାଦ ଖାଇଦେଲା ପରେ
ये प्लेट है खाना।
ଆମକୁ ଭୋଗ ମିଳିଯାଇଛି, ଆମେ ଏବେ ଖାଇଦେବା, ତାପରେ ଯାଇ ଦର୍ଶନ।
ଏଇଟା ଦେଖନ୍ତୁ ମନ୍ଦିର ପଛଟା, ବସ୍ ପୁରା ଏଇଠିକି ଆସୁଛି। ଆପଣ ବସ୍ରେ ଯଦି ଆସୁଛନ୍ତି ତାହେଲେ ପୁରା ଆରାମସେ ଆସିକି ପୁରା ପାଖରେ ପହଞ୍ଚି ପାରିବେ। ବୁଲାବୁଲି ପୁରା ସରିଲାଣି, ବଢ଼ିଆ ମାର୍କେଟ ଦର୍ଶନ ହେଇଗଲା। ଆଉ ମନ୍ଦିର ଭିତରେ ଏଠି ପ୍ରସାଦ ବି ମିଳୁଛି, ପଇସା ଦେଇକି ଆପଣ ଟିକେଟ୍ କରିକି ଖାଇପାରିବେ। ଆଉ ସେଇ ଟାଇମ୍ଟା ଦେଖିବେ, 12:30ରୁ 2ଟା ପହଡ଼ ପଡ଼ୁଛି। ସେଇ ଟାଇମ୍ଟା ଯଦି ଆପଣ ଆସୁଛନ୍ତି ତାହେଲେ ଦେଖିକି ଆସିବେ। ଆଉ ବଢ଼ିଆ ଭ୍ୟୁ ଉପରେ ଏଠି ଯେଉଁ ମନ୍ଦିରଠୁ ଗୋଟେ ପାହାଡ଼ ସାଇଡ଼୍ରେ ଠିଆ ହେବେ, ଭ୍ୟୁ ପୁରା ଅଲଗା ପ୍ରକାର ଭ୍ୟୁ ଦେଖାଯିବ। ଆଉ ମନ୍ଦିର ଭିତରେ ଦର୍ଶନ କରିକି ଆସିବେ। ଆଉ ପାହାଡ଼ ଯେଉଁ ସିଢ଼ି ଚଢ଼ିକି ଆସିବେ, ସେଇଟା ତ ବହୁତ ମଜା ଲାଗିବ। ମେନ୍ ଅଛି ତାପରେ ଏଠି ରୋପୱେ ଅଛି ଆଉ ବସ୍ ଅଛି। ତ ଆମେ ସିଢ଼ିରେ ଆସିଥିଲୁ, ଏବେ ଦେଖିବା ବସ୍ ଆଉ ରୋପୱେ କେମିତି ଯାଉଛନ୍ତି। ସେ ବାଟରେ ବି ଦେଖିଥିବାର ଅଛି। ଆମେ ତ ଗୋଟେ ବାଟରେ ଯିବୁ ଯାହାହେଲେ, ଆଉ କେତେବେଳେ ଆସିଲେ ପୁଣି ଆଉ ଗୋଟେ ବାଟ ଦେଖିବା। ମୁଁ ଭାବୁଛି ରୋପୱେରେ ଯିବି, କାରଣ ରୋପୱେରେ ମୁଁ କେବେ ଯାଇନି। ବସ୍ ତ ବସ୍ ହିଁ ଯିବ ଯେମିତିଆ। ରୋପୱେରେ ଚାଲ ଦେଖିବା କେମିତି ସେଇଟା ଯାଉଛନ୍ତି, ସେଇଟା ଦେଖିବା।
ଏଠି ଏମିତି ବଢ଼ିଆ ଜିନିଷ ମିଳୁଛି, ପୁରା ଏମିତି ସିମ୍ପଲ୍ ଫ୍ରେମ୍ ଅଛି। ଆ ଦେହରେ ଆପଣ ନାଁ ଲେଖିକି ନେଇପାରିବେ। ଚାବି ରିଙ୍ଗରେ ଯେମିତି ନାଁ ଲେଖା ହେଉଛି, ସେମିତି ଆ ଦେହରେ ନାଁ ଲେଖିକି ନେଇପାରିବେ। ଏଇଟା 150 ଟଙ୍କା ରହୁଛି।
ନାଁ ଲେଖି ଦିଆଯାଉଛି ନା? ଇଏ କେତେ ଲେଖା? ଇଏ କେତେ ଲେଖା?
150 ଟଙ୍କା ଆସିବ ଦୁଇଟା ନାଁ ଲେଖିକିରି।
ଆଉ ଚାବି ରିଙ୍ଗ କେତେ?
40 ଟଙ୍କା ଆସିବ ଗୋଟେ ନାଁ ଲେଖିଗଲେ, ଆଉ ଏମିତି ଦୁଇଟା ନାଁ ଆମେ ଲେଖିଲେ 60 ଟଙ୍କା ଆସିବ।
ଏଇଟା ବଢ଼ିଆ ଜିନିଷ ଯେ ଲକେଟ୍ରେ ଆପଣ ନାଁ ଲେଖିପାରିବେ। ଯେ ଗୋଟେ ଚାଉଳ ଦେହରେ ନାଁ ଲେଖା ଅଛି, ଗୋଟେ ଚାଉଳ ଦୁଇ ପଟେ ଦୁଇଟା ନାଁ ଲେଖିପାରିବେ ଆଉ ଲକେଟ୍ ଭଳିଆ ପକାଇବେ। ଏଇଟା ତା ଭିତରେ ଲିକ୍ୱିଡ଼ରେ ଭାସୁଛି ଚାଉଳଟା, ବଢ଼ିଆ ଲାଗୁଛି ଏଇଟା।
ଏଇଟା 20 ଟଙ୍କା ନା? ଏଇଟା 10 ଟଙ୍କା।
ଏଇଟାର ଏଇଟା 10 ଟଙ୍କା, ଏଇଟା 20 ଟଙ୍କା ଦିଆହଉଛି ତାଙ୍କ ତ।
ମନ୍ଦିର ଲାଷ୍ଟ ଏଠି ରୋପୱେକୁ ରାସ୍ତା ଅଛି। ଆମେ ଯାଉଛୁ ରୋପୱେକୁ ଆଉ ଯିବା ପାଇଁ। ତ କେମିତି ରୋପୱେରେ ଲୋକ ଯାଉଛନ୍ତି ଦେଖିବା। ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯିବି। ଏଠି ସିଡ଼ି ଅଛି। ଏଇଟା ୱାନ୍ ୱେ ପାଇଁ 41 ଟଙ୍କା, 41 ଟଙ୍କା ଟିକେଟ୍। ଯଦି ଯିବା ଆସିବା ଦୁଇଟାକ ତାହେଲେ 59 ଟଙ୍କା ଟିକେଟ୍। ତ ଆମେ ସିଡ଼ିରେ ଆସିଥିଲୁ ଆଉ ଏଠି ଯାଉଛୁ ବୋଲି ତ 41 ଟଙ୍କା ଲେଖା ଟିକେଟ୍।
ମୋବାଇଲ ଟିଭିରେ ଇଏ ରୋପୱେ ଦେଖିଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଠି ରୋପୱେ ଅଛି ବୋଲି ମୁଁ ଜାଣିନଥିଲି। ଉପରୁ ଆସିଲା ପରେ ଶୁଣିଲି ରୋପୱେ ଅଛି ବୋଲି। ଆଉ ରୋପୱେରେ ଆଜି ବସିବି, ବହୁତ ଏକ୍ସାଇଟେଡ଼। ଆମେ ବସିଗଲୁ ରୋପୱେରେ। ଭ୍ୟୁ ବଢ଼ିଆ ଅଛି।
ପ୍ରଥମ ଥର ପାଇଁ ରୋପୱେରେ ଆସିଲି ଆଉ ସେ ଟିକେ ଟିକେ ବସିଲା ବେଳକୁ ଭାଇବ୍ରେଟ୍ କରିଥାଏ, ବଢ଼ିଆ ଲାଗୁଥାଏ। ମାନେ ଏରୋପ୍ଲେନ୍ ବସିଲା ଭଳିଆ ହେଇଗଲା। ଏରୋପ୍ଲେନ୍ ବସିନି ତ ଏ ସେଇଠି ବସିଲା ହାୱା ଗଲି, ବଢ଼ିଆ ଲାଗିଲା। ବସିକି ଆସିଲେ ପୁରା ଗୋଟେ 2 ମିନିଟ୍, 2 ମିନିଟ୍ ପରେ ହେଇଯିବ ହେଇ ଲାଗିଲା। ଚଟକିନା ବସିକି ପଳେଇ ଆସିଲୁ, ମସ୍ତ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ବସିଲି, ବଢ଼ିଆ ବଢ଼ିଆ ଲାଗିଲା।
ଆପଣ ଯଦି ତଳୁ ପୁରା ଫାଷ୍ଟ ରୋପୱେରେ ଯିବେ ତ ଷ୍ଟେସନଟା ଏମିତି ହେଇଛି। ଏଠି କାଫେ ଏରିଆ ଭଳିଆ ହେଇଛି। ଆପଣ ଏଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଖାଇପାରିବେ, ଏଠି ବସିପାରିବେ।
ଆଜି ସଣ୍ଡେଟା ପୁରା ବହୁତ ବଢ଼ିଆ ହେଇଗଲା। Thanks two ସାଗର ଭାଇ, ମାନେ ଆସିଲେ ମୋ ସାଙ୍ଗରେ ଆଉ ବଢ଼ିଆ ମାର୍କେଟ ବୁଲା ହେଲା। ଆଉ ବାଇକ୍ରେ ଆମେ ଆସିଲୁ ତ ଆଉ ସିଡ଼ିରେ ଗଲୁ, ତାପରେ ରୋପରେ ଓହ୍ଲେଇଲୁ। ସେଠି ଯାହା ମନ୍ଦିର ବନ୍ଦ ହେଇକି ବହୁତ ଭଲ ହେଲା। ଆଉ ମନ୍ଦିର ବନ୍ଦ ହେଲା, ଦେଢ଼ ଘଣ୍ଟା ଆମକୁ ଟାଇମ୍ ନେଲା। ଉପରେ ବହୁତ ବଢ଼ିଆ ଆମେ ବସିକି ଏନ୍ଜୟ କଲୁ ଆଉ ଭୋଗରାଗ ଖାଇ ପୁରା ଆରାମସେ ଆସିଲୁ। ଆଉ ଏବେ ଯିବୁ। ଆପଣ ଯେତେବେଳେ ଆସୁଛନ୍ତି ସେମିତି ଯେଉଁ ରାସ୍ତାରେ ଯାଉଛନ୍ତି ସେଇ ରାସ୍ତାରେ ଆସିବେନି। କାରଣ ଯଦି ସିଡ଼ିରେ ଯାଉଛନ୍ତି ସିଡ଼ି ଆସିବେନି, ସିଡ଼ିରେ ଯିବେ ବସ୍ରେ ଆସିବେ, ନହେଲେ ରୋପରେ ଆସିବେ। ଦେଖନ୍ତୁ, ବସ୍ରେ ତ ସବୁବେଳେ ବସୁଛନ୍ତି, କିନ୍ତୁ ରୋପରେ ଗୋଟେ ଥର ଆସିବେ ଆଉ ବଢ଼ିଆ ଲାଗିବ। ଆଉ ରୋପୱେଟା ସବୁ ଜାଗାରେ ଆଭେଲେବଲ୍ ନାହିଁ, ଆପଣ ଏଇଠିକି ଆସିଲେ ଦେଖିପାରିବେ କି ନନ୍ଦନକାନନରେ ଅଛି, ଯେଉଁ ଜାଗାରେ ଅଛି, ବହୁତ କମ୍ ଜାଗାରେ ଅଛି। ତ ରୋପୱେରେ ଗୋଟେ ଥର ଆସିକି ଏକ୍ସପିରିଏନ୍ସ ନେବେ। ମା ତାରାତାରିଣୀ ଲୋକେସନ୍ ମାରିଲେ ଦୁଇଟା ଲୋକେସନ୍ ପଳେଇ ଆସୁଛି, ସେମ୍ ମନ୍ଦିର। ଆଉ ଗୋଟେ ବହୁତ ଦୂରରେ ଗୋଟେ କେଉଁ ମନ୍ଦିର ଦେଖାଉଛି, ସେ ବି ସେଇ ତାରାତାରିଣୀ ଲେଖୁଛି, କିନ୍ତୁ ବହୁତ ଡିଷ୍ଟାନ୍ସ ଦେଖାଉଛି। ତ ମୁଁ ଆର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ମନ୍ଦିର ଲିଙ୍କ୍। ତ ଆପଣ ଯଦି ରାସ୍ତା ଜାଣିନାହାନ୍ତି ତାହେଲେ ଏଇ ଲିଙ୍କ୍ଟା ଦେଖିବେ, ନହେଲେ ନାହିଁ ଆପଣ ଯଦି ସେଇ ଲୋକେସନ୍ ମିଳିଯାଉଛି ଗୁଗୁଲରୁ ତ ଭଲ କଥା। ବାସ୍, ଆଜି ପାଇଁ ଏତିକି। ଟାଟା, ପୁଣି ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।